ସାର୍, ଏଇଟା ସାର୍ ଗ୍ରାଫ୍ଟିଂ ବାଇଗଣ। ଆପଣଙ୍କୁ ଯେଉଁ ସାର୍ ଯେ ଗ୍ରାଫ୍ଟିଂ ବାଇଗଣର ପୁଆ ଦେଖେଇଥିଲୁ ଆପଣଙ୍କୁ, ସେଇ ଗଛ ସାର୍, ଗ୍ରାଫ୍ଟିଂ ଗଛ ମଲଚିଂ ଉପରେ।
ଆଜ୍ଞା ସାର୍। କି ସାଇଜ୍ ଯନ୍ତ୍ର ଅଛି ସାର୍।
ବହୁତ ଭଲ ସାଇଜ୍ ସାର୍, ଦେଖିପାରୁଥିବେ ଆପଣମାନେ ବି। ଦେଖନ୍ତୁ ଗଛର ସାଇଜ୍।
ଆଜ୍ଞା ସାର୍, ଆଜ୍ଞା।
ଛୋଟ ଗଛରେ ସାର୍।
ଦେଖନ୍ତୁ, ଇଏ ହେଉଛି ଗ୍ରାଫ୍ଟିଂ।
ଦେଖନ୍ତୁ, ଫଳ ବଡ଼ ଛୋଟ, ତା ତଳକୁ ସାରା ଫୁଲ ଆସିଛି, ଛୋଟ ସାଇଜ୍ ବି ଅଛି।
ଆଜ୍ଞା ସାର୍। ଇଏ
ଏ ହେଉଛି ସାର୍ ଗ୍ରାଫ୍ଟିଂ। ସାର୍, ଏଇଟାର ସାର୍ ଦେଖନ୍ତୁ ଫଳର ସାଇଜ୍।
ଆଜ୍ଞା ସାର୍।
ଏ ଗୋଟିଏ ଗଛରେ ସାର୍ ପାଖାପାଖି 3 କେଜିରୁ 4 କେଜି ସାର୍ ଫଳ ଅଛି ଏବେ ବି।
ଆଜ୍ଞା ସାର୍, ଆଜ୍ଞା, ଆମେ ବି ଦେଖିପାରୁଛୁ ଲାଇଭ୍।
ଦେଖନ୍ତୁ ମୂଳରୁ ସାର୍ ଗୋଟେ ଖାସିୟତ ଏହାର ସାର୍, ଦେଖନ୍ତୁ ପୁରା ପ୍ରଥମ ମୂଳରୁ ସାର୍ ଫଳଟା ହେଇ ହେଇ ଆସିଛି।
ଆଜ୍ଞା ସାର୍, ଆମେ ବି ଦେଖିପାରୁଛୁ ପୁରା। ଦେଖନ୍ତୁ ଆର ସାଇଜ୍ କେତେ ବଡ଼। ଦେଖନ୍ତୁ ଆପଣମାନେ, ଇଏ ସାଇଜ୍ ସାର୍ ବି ଦେଖାଉଛନ୍ତି, ଦେଖନ୍ତୁ
ଆପଣ ଜାଣିପାରୁଥିବେ।
ସାଇଜ୍ କେତେ ଦେଖନ୍ତୁ ଏସବୁ।
ପ୍ରତ୍ୟେକ ଗଛରେ ଦେଖନ୍ତୁ, ପ୍ରତ୍ୟେକ ଗଛରେ ଦେଖନ୍ତୁ କେମିତି ବାଇଗଣ।
ଡବଲ ଡବଲ ଆସିଛି ବି
ହଁ, ଦେଖନ୍ତୁ ବାଇଗଣ କ୍ୱାଲିଟି।
ସବୁ ଦେଖନ୍ତୁ।
ଏ 400ରୁ 500 ଗ୍ରାମ ଭିତରେ ଆସିଯିବ ବାଇଗଣ। ଆଉ କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ଟା
ଆଜ୍ଞା ସାର୍। ଆର ପଟଟା ବି ଦେଖନ୍ତୁ ସାର୍।
ଦେଖନ୍ତୁ।
ଆଜ୍ଞା ସାର୍, ବାଇଗଣ।
ଦେଖନ୍ତୁ, କୌଣସି ଗୋଟିଏ କଲର୍ ଦେଖନ୍ତୁ, ବଡ଼ ଛୋଟ ମିଡ଼ିୟମ୍। ଦେଖନ୍ତୁ ଫୁଲ